ଷଷ୍ଠ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ଆଜିର ସାହିତ୍ୟ କାଳାଂଶରେ ସୁସ୍ୱାଗତ। ଆମେ ଦେଶପ୍ରେମୀ କଏଦୀ ପଢ଼ିଥିଲେ, ତାର ଅବଶିଷ୍ଟାଂଶ ଆଜି ଆମେ ପଢ଼ିବା। ଯେତେବେଳେ ସାବରକର ବୈଠକ ଡାକି, ମିତ୍ରମେଳାର ସଦସ୍ୟମାନଙ୍କର ବୈଠକ ଡାକି ବୈଠକରେ ଓଜସ୍ୱିନୀ ଭାଷଣ ମାଧ୍ୟମରେ କହିଲେ ଯେ ଆମର ଶତ୍ରୁ ଦେଶର ରାଣୀ ଭିକ୍ଟୋରିଆଙ୍କର ଜନ୍ମ, ତାଙ୍କର ମୃତ୍ୟୁରେ ଆମେ ଶୋକ ଦିବସ କାହିଁକି ପାଳିଲା? ଏହି ଖବର ଯେତେବେଳେ ସମ୍ବାଦପତ୍ରରେ ପ୍ରକାଶ ପାଇଲା, ସେହି ସମୟରେ ସେତେବେଳର ନେତା ବାଲ ଗଙ୍ଗାଧର ତିଲକ ପଢ଼ିଲେ ଏବଂ ସେ କହିଲେ, ମହାରାଷ୍ଟ୍ରରେ କ'ଣ ଶିବାଜୀ ପୁନର୍ଜନ୍ମ ଗ୍ରହଣ କଲେ? ତାପରଠାରୁ ପଢ଼ିବା। ଏହାର କେତେ ବର୍ଷ ପରର କଥା, ଦିନେ ସାବରକର ଲୋକମାନ୍ୟ ତିଳକଠାରୁ ଏକ ବାର୍ତ୍ତା ବା ଖବର ପାଇଁ ତାଙ୍କୁ ସାକ୍ଷାତ କଲେ। ତାଙ୍କର ପାଦ ସ୍ପର୍ଶ କରି ସ୍ୱଦେଶ କାମ କରିବା ଲାଗି ତାଙ୍କର ଆଶୀର୍ବାଦ ଭିକ୍ଷା କଲେ। ପାଦ ଛୁଇଁଲେ, ସ୍ୱଦେଶ ସେବା କରିବା ପାଇଁ ଆଶୀର୍ବାଦ ଭିକ୍ଷା କଲେ। ସେତେବେଳକୁ ଦେଶର ସ୍ୱାଧୀନତା ଆନ୍ଦୋଳନ ଆରମ୍ଭ ହୋଇଥାଏ। ବିଦେଶୀ ଦ୍ରବ୍ୟ ବ୍ୟବହାର ନ କରିବା ପାଇଁ ଗାନ୍ଧିଜୀ ଆହ୍ୱାନ ଦେଉଥାନ୍ତି। ନାନା ସ୍ଥାନରେ ବିଲାତି ବସ୍ତ୍ର ପୋଡ଼ାଯାଉଥାଏ। ଯୁବକ ସାବରକର ହେଲେ ଏହି ଆନ୍ଦୋଳନର ଅନ୍ୟତମ ଅଗ୍ରଣୀ ବା ଆଗୁଆ। କଲେଜ ଶିକ୍ଷା ଶେଷ କରି ସାବରକର ଆଇନ ଅଧ୍ୟୟନ ପାଇଁ ଗଲେ ଇଂଲଣ୍ଡ, ଲଣ୍ଡନ ଗଲେ। ସେଠାରେ ମଧ୍ୟ ସେ ଭାରତ ମାତାଙ୍କୁ ପରାଧୀନତା ଶୃଙ୍ଖଳରୁ ମୁକ୍ତ କରିବା ପାଇଁ ସ୍ୱପ୍ନ ଦେଖୁଥାନ୍ତି। ବିଲାତରେ ସଂଗଠନ ଆରମ୍ଭ କରି ସେ ଇଂରେଜ ସରକାରଙ୍କ ବିରୁଦ୍ଧରେ ଆନ୍ଦୋଳନ ଚଳାଇଲେ। ତେଣୁ ରାଜଦ୍ରୋହ ଅପରାଧରେ ତାଙ୍କୁ ବନ୍ଦୀ କରାଗଲା। ପରେ ସେଦିନ ଜାହାଜରେ ତାଙ୍କୁ ଭାରତକୁ ଆଣି କୌଣସି କାରାଗାରକୁ ପଠାଯାଉଥିଲା। ବନ୍ଦୀ ଅବସ୍ଥାରେ ଜାହାଜରୁ ଫେରାର ହେବା ଅପରାଧ ଯୋଗୁଁ ପୁଣି ତାଙ୍କର ବିଚାର ହେଲା। ଏଥିପାଇଁ ତାଙ୍କ ପ୍ରତି ଅଧିକ କଠୋର ଦଣ୍ଡ ବିଧାନ କରାଗଲା। ବନ୍ଦୀ ଭାବରେ ସାରା ଜୀବନ ଅତିବାହିତ କରିବା ପାଇଁ ତାଙ୍କୁ କଳାପାଣି ପାରି କରାଇ ସୁଦୂର ଆଣ୍ଡାମାନ ଦ୍ୱୀପରେ ଥିବା ଜେଲକୁ ପଠାଇ ଦିଆଗଲା। ଆଣ୍ଡାମାନ ଦ୍ୱୀପ ବଙ୍ଗୋପସାଗର ମଧ୍ୟରେ ଅବସ୍ଥିତ। କଳାପାଣି ନାଁ ଶୁଣିଲେ ଅନେକ ବନ୍ଦୀଙ୍କ ହୃତ୍ସ୍ପନ୍ଦନ ବଢ଼ିଯାଉଥାଏ, କାରଣ ସେଠାରେ ଜଳବାୟୁ ଥିଲା ଅତ୍ୟନ୍ତ ଅସ୍ୱାସ୍ଥ୍ୟକର। ବନ୍ଦୀମାନେ ସେଠାରେ ବଳଦ ପରି ଘଣା ପେଲିବା କାର୍ଯ୍ୟରେ ବା ତେଲ ପୋଡ଼ିବା ପାଇଁ କାର୍ଯ୍ୟରେ ବ୍ୟବହାର କରାଯାଉଥିଲା। କଠିନ ଶ୍ରମ କରିବାକୁ ଅସମ୍ମତ ବା ଅରାଜି ହେଲେ ପିଠିରେ ବସୁଥିଲା ଚାବୁକ ପ୍ରହାର। ତୃଷା ମେଣ୍ଟାଇବା ପାଇଁ ଜଳ ମାଗିଲେ ମିଳୁଥିଲା ପ୍ରହାର। ଜଣେ ପ୍ରତ୍ୟହ 15 ସେର ତେଲ ପୋଡ଼ିବା ପାଇଁ କଠୋର ଆଇନ ଥାଏ। ପ୍ରତ୍ୟହ ବୋଲେ ପ୍ରତିଦିନ ଜଣେ 15 ସେର ତେଲ ପେଡ଼ିବ। ଟୋପାଏ ତେଲ କମ୍ ହେଲେ କାମରୁ ଛୁଟି ମିଳେ ନାହିଁ। ଟିକିଏ ଠିଆ ହେଇଗଲେ ଠେଙ୍ଗେଣି ମାଡ଼। ବନ୍ଦୀ ଆଖିରୁ ଧାର ବୋହି ପଡ଼ୁଥିବ, ମାତ୍ର ପୋଛିବାକୁ ମନା। ଦୈନିକ ମାତ୍ର 2 ତାଟିଆ ଜଳ ପିଇବାକୁ ମିଳିବ। ଅଧିକ ଜଳ ପାନ କଲେ ପ୍ରହାର ସହିବାକୁ ହେବ। ସ୍ନାନ ତ ସ୍ୱପ୍ନର କଥା। କଏଦୀ ଘଣା ପେଲୁଥିଲା ବେଳେ ଯଦି ଭାଗ୍ୟକୁ ବର୍ଷା ହେଲା, ସେଇ ବର୍ଷା ଜଳରେ ହିଁ ସେ ସ୍ନାନ କରିବ। ସାବରକର କଳାପାଣି ଦଣ୍ଡାଦେଶ ପାଇଁ ବହୁ ଦୁଃଖରେ ଆଣ୍ଡାମାନ ଦ୍ୱୀପରେ ଜୀବନଯାପନ କରୁଛନ୍ତି। ଦିନେ ଘଣା ପୋଲି ସାରି ସେ ନିଜ କୋଠରୀକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି, ଫେରୁଛନ୍ତି। ହଠାତ୍ ତାଙ୍କର ଦୃଷ୍ଟି ପଡ଼ିଲା ଅନ୍ୟ ଜଣେ କଏଦୀଙ୍କ ଉପରେ। ଦୁହେଁ ପରସ୍ପରକୁ ଚାହିଁ କିଛି ସମୟ ମୂକ ବା ଚୁପ୍ ହେଇକି ଠିଆ ହେଇଗଲେ। ଦୁହିଁଙ୍କ ଚକ୍ଷୁରୁ ଅଶ୍ରୁଧାର ଝରି ପଡ଼ୁଥାଏ, ଲୁହ ଝରି ପଡ଼ୁଛି। ଅନ୍ୟ କଏଦୀ ଜଣ ସାବରକରଙ୍କୁ ଆଲିଙ୍ଗନ କରି କହିଲେ, ଆରେ ତାତ୍ୟା, ତୁ ଏଠାକୁ ଆସିଲୁ କିପରି? କଏଦୀ ଜଣକ ଅନ୍ୟ କେହି ନୁହନ୍ତି, ନିଜର ଜ୍ୟେଷ୍ଠ ଭ୍ରାତା ବା ବଡ଼ ଭାଇ ଗଣେଶ। ତାତ୍ୟା ସଙ୍ଗେ ଏପରି ଆକସ୍ମିକ ବା ହଠାତ୍ ତାଙ୍କର ସାକ୍ଷାତ ବୋଲି ସେ କଦାପି ଭାବିନଥିଲେ। ସେ ଭାବିଥିଲେ ତାଙ୍କ ସାନ ଭାଇ ହୁଏତ ଲଣ୍ଡନ କିମ୍ବା ପ୍ୟାରିସରେ ଥିବ। ଦେଶ ପରାଧୀନତା ପାଇଁ ସେ ନିଶ୍ଚୟ ସେଠାରେ ସଂଗ୍ରାମ ଚଳାଇଥିବା, ଲଢ଼େଇ କରୁଥିବ। ଅଧିକ କଥାବାର୍ତ୍ତା ପାଇଁ ସେଦିନ ପ୍ରହରୀ ସୁଯୋଗ ଦେଇନଥିଲା। ସେହି ଦ୍ୱୀପରେ ବହୁ ନିର୍ଯାତନା ମଧ୍ୟରେ ତାଙ୍କୁ ଦୀର୍ଘ 10 ବର୍ଷ କାଳ ଅତିବାହିତ କରିବାକୁ ପଡ଼ିଲା। ବନ୍ଦିଶାଳାରୁ ଦୁଇ ଭାଇ ଏକା ସାଙ୍ଗରେ ମୁକ୍ତି ଲାଭ କଲେ ଏବଂ ଗୋଟିଏ ଜାହାଜରେ ଭାରତକୁ ପ୍ରତ୍ୟାବର୍ତ୍ତନ କଲେ। ଇଂରେଜ ସରକାର ସାବରକରଙ୍କ ପ୍ରତି ଅତିଶୟ ଭୟ ଥାଏ। ମହାବଳବାନ ସିଂହକୁ ପଞ୍ଜରା ମୁକ୍ତ କରି କିଏ ବା ନିଶ୍ଚିନ୍ତ ହୋଇପାରିବ? ଯେମିତି ସିଂହକୁ ପଞ୍ଜୁରୀରୁ କାଢ଼ିଦେଲେ କିଏ ନିଶ୍ଚିନ୍ତ ରହିପାରିବ ନାହିଁ, ଠିକ୍ ସେଇଭଳି ସାବରକରଙ୍କୁ ମଧ୍ୟ ମୁକ୍ତି କରିଦେଇ ଇଂରେଜମାନେ ଶାନ୍ତିରେ ରହିପାରିବେନି ବୋଲି ଭାବିଲେ। ବୀର ସାବରକରଙ୍କୁ ପୁନର୍ବାର ବନ୍ଦୀ କରାଗଲା। ତାଙ୍କୁ ବଙ୍ଗ ପ୍ରଦେଶର ଆଲିପୁର ଜେଲକୁ ପଠାଇ ଦେଇ ସେଠାରେ ନଜରବନ୍ଦୀ ରୂପେ ରଖାଗଲା। ଏହାର 16 ବର୍ଷ ପରେ ସରକାର ତାଙ୍କ ଉପରୁ କଟକଣା ଉଠାଇ ନେଲେ। ବୟସର ଆଧିକ୍ୟତୁ ସେ କ୍ଳାନ୍ତ ଅବସନ୍ନ ହୋଇପଡ଼ିଥିବେ ମନେକରି ଇଂରେଜ ସରକାର ତାଙ୍କୁ କାରାମୁକ୍ତ କରିଦେଲେ। ମାତ୍ର ଏହି ଧାରଣାକୁ ଭୁଲ ପ୍ରମାଣିତ କରି ମହାନ ସଂଗ୍ରାମୀ ସାବରକର ଦେଶ ସାରା ଭ୍ରମଣ କଲେ ଏବଂ ସଶସ୍ତ୍ର ସଂଗ୍ରାମ କରିବା ପାଇଁ ଲୋକମାନଙ୍କୁ ଆହ୍ୱାନ କଲେ। ତେଣୁ ତାଙ୍କୁ ପୁନର୍ବାର କାରାଦଣ୍ଡ ଭୋଗ କରିବାକୁ ପଡ଼ିଲା। ଦେଶ ପାଇଁ ବରେଣ୍ୟ ବିପ୍ଳବୀଙ୍କ ମହନୀୟ ତ୍ୟାଗ ଅବିସ୍ମରଣୀୟ। ଦେଶର ସ୍ୱାଧୀନତା ପାଇଁ ତାଙ୍କୁ ସାରା ଜୀବନ ବିଦେଶୀ ସରକାରଙ୍କ ସହିତ ଲଢ଼ିବାକୁ ହୋଇଥିଲା। ଦେଶ ସ୍ୱାଧୀନ ହେଲା ପରେ ମଧ୍ୟ ସେ ଶାନ୍ତି ଲାଭ କରିପାରିଲେ ନାହିଁ, କାରଣ ତାଙ୍କର ସ୍ୱପ୍ନ ଭାରତ ଦୁଇ ଭାଗ ହୋଇଗଲା। ଏଇଭଳି ଜଣେ ମହାନ ଦେଶପ୍ରେମୀ ବୀରଙ୍କୁ ଜୀବନ ଦୀପ ଲିଭିଯାଇଥିଲା 1966 ମସିହା ଫେବୃଆରୀ 3 ତାରିଖରେ। ମୃତ୍ୟୁ ବେଳକୁ ତାଙ୍କୁ 83 ବର୍ଷ ବୟସ ହୋଇଥିଲା। ତାଙ୍କ ମୃତ୍ୟୁରେ ସମଗ୍ର ଦେଶରେ ଶୋକର ଛାୟା ଖେଳି ଯାଇଥିଲା। ବର୍ତ୍ତମାନ ଦେଖିବା ଏଇ ବିଷୟର।
କିଛି କଷ୍ଟ ଶବ୍ଦ, ବିପରୀତ ଶବ୍ଦ ମୁଁ ଲେଖିଦେଇଛି, ତାକୁ ଟିକେ ଆମେ ଜାଣିନେବା ଭଲ ଭାବରେ। ତରଙ୍ଗାୟିତ ତରଙ୍ଗ ସୃଷ୍ଟି ହେଉଥିବା, ପ୍ରକୋଷ୍ଠ କୋଠରୀ, କଏଦୀ ବନ୍ଦୀ, ସମ୍ମୁଖ ଆଗରେ, ସଶସ୍ତ୍ର ଅସ୍ତ୍ର ସହିତ, ସଂଗ୍ରାମ ଲଢ଼େଇ, ଶୃଙ୍ଖଳ ଶିକୁଳି, ବଦ୍ଧପରିକର ପ୍ରତିଜ୍ଞାବଦ୍ଧ, ସର୍ବସ୍ୱ ସମସ୍ତ ସମ୍ପଦ, କୃତ ସଂକଳ୍ପ ସଂକଳ୍ପ କରିଛୁ, ମମତା ସ୍ନେହ ଆଦର ପ୍ରୀତି, ଆଶ୍ଚର୍ଯ୍ୟାନ୍ୱିତ ଚକିତ, କ୍ରୋଧାନ୍ୱିତ ରାଗିଯାଇ। ସ୍ମୃତି ପୁରୁଣା ଦିନର କଥା, ଅବକାଶ ସମୟ, ଲମ୍ଫ ଡେଇଁବା ଦ୍ରୁତ ବେଗରେ, କିଂ କର୍ତ୍ତବ୍ୟ ମୂଢ଼ କ'ଣ କରିବାକୁ ହେବ ଜାଣି ନପାରିବା, ଟାପୁ ସମୁଦ୍ର ମଧ୍ୟରେ ଥିବା ସ୍ଥଳଭାଗ, ଆତ୍ମଗୋପନ ନିଜକୁ ଲୁଚେଇବା, ପଳାତକ ପଳାଇ ଯାଉଥିବା, ବିୟୋଗ ମୃତ୍ୟୁ, କ୍ଷୁବ୍ଧ ରାଗିଯିବା, ପୁନର୍ଜନ୍ମ ପୁଣି ଥରେ ଜନ୍ମ। ଏପଟେ ଅଛି ବାର୍ତ୍ତା ଖବର, ସାକ୍ଷାତ ଭେଟିବା, ଆହ୍ୱାନ ଡାକରା, ଅଗ୍ରଣୀ ଆଗୁଆ, ଅସମ୍ମତ ଅରାଜି, ପ୍ରତ୍ୟହ ପ୍ରତିଦିନ, ପ୍ରତ୍ୟାବର୍ତ୍ତନ ଫେରିବା, ଆକସ୍ମିକ ହଠାତ୍, ନିର୍ଯାତନା କଷ୍ଟ, ପୁନର୍ବାର ପୁଣି ଥରେ, ସମଗ୍ର ହେଲା ସମସ୍ତ। ବିପରୀତ ଶବ୍ଦ ଦେଖିବା। ନିଶ୍ଚଳ ଚଞ୍ଚଳ, ସମ୍ମୁଖ ପଶ୍ଚାତ, ବନ୍ଦୀ ମୁକ୍ତି, ବୀର ଭୀରୁ, ସୌଭାଗ୍ୟ ଦୁର୍ଭାଗ୍ୟ, ତ୍ୟାଗ ଗ୍ରହଣ, ଚତୁର ବୋକା, ଦ୍ରୁତ ମନ୍ଥର, ଆତ୍ମଗୋପନ ଆତ୍ମପ୍ରକାଶ, ଆଶୀର୍ବାଦ ଅଭିଶାପ, ପରାଧୀନ ସ୍ୱାଧୀନ, ସମ୍ମତ ଅସମ୍ମତ, ଜ୍ୟେଷ୍ଠ କନିଷ୍ଠ, ଭୟ ଅଭୟ ବା ନିର୍ଭୟ, ସୁଯୋଗ ଦୁର୍ଯୋଗ, ଶାନ୍ତି ଅଶାନ୍ତି, ସ୍ୱଦେଶ ବିଦେଶ। ସେମିତି ଲିଙ୍ଗ ପରିବର୍ତ୍ତନ ଦେଖିବା। ସାହେବାଣୀ ସାହେବ, ମୂଲିଆଣୀ ମୂଲିଆ, ସମୁଦୁଣୀ ସମୁଦି, ଭିକାରୁଣୀ ଭିକାରୀ। ବାନ ଲଗେଇ ଶବ୍ଦ ନୂଆ ଶବ୍ଦ ଲେଖିବା। ବଳଯୁକ୍ତବାନ ବଳବାନ, ଧନଯୁକ୍ତବାନ ଧନବାନ, ମୂଲ୍ୟଯୁକ୍ତବାନ ମୂଲ୍ୟବାନ, ଜ୍ଞାନଯୁକ୍ତବାନ ଜ୍ଞାନବାନ, ଶ୍ରଦ୍ଧାଯୁକ୍ତବାନ ଶ୍ରଦ୍ଧାବାନ, ନ୍ୟାୟଯୁକ୍ତବାନ ନ୍ୟାୟବାନ। ଯେମିତି ଉଚ୍ଚରୁ ଉଚ୍ଚତର ଉଚ୍ଚତମ, ସେମିତି କ୍ଷୁଦ୍ରରୁ କ୍ଷୁଦ୍ରତର କ୍ଷୁଦ୍ରତମ, ପ୍ରିୟରୁ ପ୍ରିୟତର ପ୍ରିୟତମ, ଲଘୁରୁ ଲଘୁତର ଲଘୁତମ ହେବ। ଆଜି ପାଇଁ ଏତିକି, ଧନ୍ୟବାଦ।